ଭିଭୋ ଲଞ୍ଚ କଲା ନୂଆ ମୋବାଇଲ, ଜୁମ୍ କଲେ ଜହ୍ନ ଦିଶୁଛି। ସମସ୍ତଙ୍କ ହାତରେ ଏବେ ଭିଭୋର ଏହି ମୋବାଇଲ ଦଉଛି ଜବରଦସ୍ତ ଫିଚର୍ସ। ପାଣିରେ ମୋବାଇଲ ପଡ଼ିଗଲେ କିଛି ସମୟ ପରେ ଆପେ ଆପେ ଭାସୁଛି। ଏହି ମୋବାଇଲ ପାଇଁ ପୁରା ପାଗଳ ଯୁବପିଢ଼ି। ସ୍ମାର୍ଟଫୋନ୍ ଲଭର୍ସଙ୍କ ପାଇଁ ଖୁସି ଖବର, ପୁରା କମ୍ ମୂଲ୍ୟରେ ଧରିବେ ଫୋନ୍। ଏତେ ଶସ୍ତା ମୋବାଇଲ ଶୁଣିବା ପରେ ଲୋକଙ୍କ ପାଦ ଆଉ ମାଟିରେ ଲାଗୁନି। ଆଉ ଭିଭୋ କେୟାରରେ ଲାଗୁଛି ଖଚାଖଚ ଭିଡ଼। ଏଥର ଗରିବ ଶ୍ରେଣୀର ଲୋକେ ବି ଧରିପାରିବେ ଏହି ମୋବାଇଲ। ଲଞ୍ଚ ହୋଇଛି ଏକ ଜବରଦସ୍ତ ସ୍ମାର୍ଟଫୋନ୍, ଯାହାର ପ୍ରାଇସ୍ ବହୁତ କମ୍, କିନ୍ତୁ ଫିଚର୍ସ ରହିଛି ଜବରଦସ୍ତ। ଭିଭୋ ଏଭଳି ଫୋନ୍ ଲଞ୍ଚ କରିଛି, ଶସ୍ତା ସତ, କିନ୍ତୁ ଆଇଫୋନ୍କୁ ଟକ୍କର ଦେବ। ହଁ ଆଜ୍ଞା, ଭିଭୋ ୱାଇ ସିରିଜ୍ରେ ଆଉ ଦୁଇଟି ଶସ୍ତା ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଚୀନ କମ୍ପାନୀର ଏହି ଫୋନ୍ Y50 ସିରିଜ୍ରେ ଲଞ୍ଚ କରାଯାଇଛି। ଏହି ସିରିଜ୍ର ଦୁଇଟି ଫୋନ୍ ହେଉଛି ଭିଭୋ Y50 ଏବଂ ଭିଭୋ Y50m ଭାବରେ ଉପସ୍ଥାପନା କରାଯାଇଛି। ଫୋନ୍ରେ 6000 mAh battery, 12 GB RAM, dual camera setup, IP64 ଭଳି ଫିଚର୍ସ ରହିଛି। ଭିଭୋର ଏହି ଫୋନ୍ ଖାସ୍ କରି ବଜେଟ୍ ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଇଁ ଉପସ୍ଥାପନା କରାଯାଇଛି। ଏହାର ଷ୍ଟାଣ୍ଡାର୍ଡ ମଡେଲ ଭିଭୋ Y50 ଚାରୋଟି ଷ୍ଟୋରେଜ୍ ଭାରିଆଣ୍ଟରେ ଲଞ୍ଚ ହୋଇଛି, ଯାହା ରହିଛି 4 GB, 6 GB RAM storage plus 128 GB storage ଏବଂ 12 GB RAM plus 256 GB storage, ଯାହାଫଳରେ ଏହି ମୋବାଇଲ ହ୍ୟାଙ୍ଗ ହେବା ସମ୍ଭାବନା କମ୍ ରୁହେ। ଗେମିଂ ପାଇଁ ମଧ୍ୟ ଏହି ମୋବାଇଲ ସବୁଠୁ ଟପ୍ରେ ରହିପାରିବ। ଏଥିସହ ଭିଭୋ Y50m ତିନୋଟି ଷ୍ଟୋରେଜ୍ ଭାରିଆଣ୍ଟରେ ମଧ୍ୟ ଉପଲବ୍ଧ ହୋଇଛି, ଯାହା ରହିଛି 6 GB RAM, 128 GB storage, 8 GB RAM plus 256 GB storage ଏବଂ 12 GB RAM plus 256 GB storage। ସେହିଭଳି ଏହାର ଟପ୍ ଭାରିଆଣ୍ଟ ପ୍ରାୟ 70,500 ଟଙ୍କାରେ ମିଳିବ। ଭିଭୋ Y50, ଏହା ପ୍ରାରମ୍ଭିକ ମୂଲ୍ୟ ପ୍ରାୟ 18,000 ଟଙ୍କା ରହିଛି। ଭିଭୋ Y50, Y50m, ଏଥିରେ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ ସେନ୍ସର ମଧ୍ୟ ଅଛି। 6000 mAh battery ଏବଂ 44 watt USB Type C charging ଫିଚର୍ସକୁ support କରେ। ଫୋନ୍ରେ ବ୍ୟାକ୍ରେ ଏକ 13 MP single rear camera ମଧ୍ୟ ଉପଲବ୍ଧ ହେବ। ସେହିଭଳି ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଏଥିରେ 5 MP camera ଦିଆଯାଇଛି, ଯାହା ଏବେ ଲୋକଙ୍କୁ ବେଶ ପସନ୍ଦ ଆସିପାରେ। ମାର୍କେଟରେ ଏହି ଫୋନ୍ ଏବେ ସମସ୍ତଙ୍କ ହାତରେ। ଏହି ମୋବାଇଲ ଧରିବା ପରେ ବହୁତ ଭଲ ମୋବାଇଲ ବୋଲି ଲୋକେ ଆଲୋଚନା ବି କରୁଛନ୍ତି। Report, press news.